ପ୍ରେମ ଯେତେ ପୁରୁଣା ସେତେ ଗାଢ଼। ବୟସ ବଢ଼ିଲେ କମେନି ପ୍ରେମ। ଏହି ଚିତ୍ରରେ ରହିଛି ଏ ସମ୍ପର୍କର କଥା, ଏକ ଅତୁଟ ବନ୍ଧନର କାହାଣୀ, ଯାହାଙ୍କୁ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲେ, ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ। ସାମାନ୍ୟ ଖରା ଟିକିଏ ପାଇଁ କେମିତି ଏକୁଟିଆ ଛାଡ଼ି ଦେଇଥାନ୍ତେ? ଖରା ହେଉ କି ବର୍ଷା, ସୁଖ ହେଉ କି ଦୁଃଖ, ସବୁ ସମୟରେ ପତ୍ନୀ ପାଖରେ ଠିଆ ହେଉଥିବା ଜଣେ ସ୍ୱାମୀଙ୍କ କାହାଣୀ। ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର। ଡହଡହ ଖରାରେ ବୃଦ୍ଧ ଦମ୍ପତି ଗୋଟିଏ ବାଡ଼ିରେ ଧରାଧରି ହୋଇ ଘରକୁ ଫେରୁଛନ୍ତି। ଟାଣ ଖରାରେ ବାଟ ଚାଲୁଥିବା ପତ୍ନୀଙ୍କ ପାଦରେ କଷ୍ଟ ହେଉଥିବା ଦେଖି ନିଜ ପାଦରୁ ଚପଲ କାଢ଼ି ସ୍ତ୍ରୀଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି। ନୀଳଗିରି ବ୍ଲକ ବାହବନ୍ଧ ଗାଁର ଏହି ବୃଦ୍ଧ ଦମ୍ପତି ଚାଲି ଚାଲି 7 କିଲୋମିଟର ଦୂର ନୀଳଗିରି ମେଡିକାଲକୁ ଆସିଥିଲେ। ଦିନ ପ୍ରାୟ 12ଟା ସମୟରେ ଡାକ୍ତରଙ୍କୁ ଦେଖାଇବା ପରେ ଇଏ ହେଉଛି ଫେରିବା ବେଳର ଚିତ୍ର। ତାତିରେ ନିଜ ପାଦ ପଛେ ଫୁଟିଯାଉ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କଷ୍ଟ ନ ହେଉ, ଏହି ଭାବ ନେଇ ପରିଣତ ବୟସରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଏହି ବ୍ୟକ୍ତି ଜଣକ। ଦେହରେ ବଳ ନାହିଁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବା ସହିତ ବାଡ଼ିର ସାହାରାରେ ଏକାଠି ବାଟ ଚାଲିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।